କିଏ ଜିତିବ ଜଣା ପଡୁନି। ବିଭିନ୍ନ ରାଜନୈତିକ ସମୀକ୍ଷକଙ୍କର ମତାମତ ଯେତେବେଳେ ଧୀରେ ଧୀରେ ଆସିବା ଆରମ୍ଭ କରୁଛି, ସେତେବେଳେ ଏବେ ପର୍ଯ୍ୟନ୍ତ ଜଣାପଡୁନି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ ନା ଆଉ କିଏ ହେବ। ଏବଂ ଏହି ସମୟରେ କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହୁଛି ଯେ ଆମେ ହିଁ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ଲାଭ କରିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ଅଙ୍କ ଗଣିତ କେତେବେଳେ କ'ଣ ପରିବର୍ତ୍ତନ ହେଇଯିବ। 2004ରେ ଯେଉଁ ପ୍ରକାର ପରିସ୍ଥିତି ଥିଲା ଯେ ସେହି ସମୟରେ କେହି ଭାବି ବି ନଥିଲେ ଯେ ଅଟଳ ବିହାରୀ ବାଜପେୟୀ ହାରିବା ପାଇଁ ଯାଉଛନ୍ତି, କିନ୍ତୁ କଂଗ୍ରେସ ଜିତି ଯାଇଥିଲା। ସେପରି ପରିସ୍ଥିତି ହେବ କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଏହି ସମୟରେ କରାଯାଉଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏଥର କହୁଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 370ରୁ ଅଧିକ ଆସନ ଜିତିବ ଏବଂ ଏନଡିଏ 400 ପାର କରିବ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଧାସଳଖ ଭାବରେ ରାଜନୈତିକ ସମୀକ୍ଷକ କହୁଛନ୍ତି ହେବ ତ 400 ପାର। 400 ପାର ସତରେ ହବ ନା ତା କେବଳ ଏକ ନାରା ଅଟେ? କେବଳ ନିଜର ଯେଉଁ କର୍ମୀ ରହିଛନ୍ତି, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ 400 ପାରର ନାରା ଦିଆଯାଇଥିଲା? ଅଙ୍କ କ'ଣ କହୁଛି, ଗଣିତ କ'ଣ କହୁଛି, 2024ରେ କ'ଣ ହେବା ପାଇଁ ଯାଉଛି, ଏମିତି ଅନେକ ଗୁଡ଼ିଏ କଥା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ରାଜନୈତିକ ଦୃଷ୍ଟିକୋଣରୁ ଆପଣ କିପରି ଏହାକୁ ଭଲ ଭାବରେ ବୁଝିପାରିବେ ଏବଂ ରାଜନୀତିକୁ ସହଜରେ ବୁଝିପାରିବେ, ସେ ପ୍ରକାର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। 2019ର ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କେତୋଟି ସିଟ୍ ଜିତିଥିଲା। ଭାରତୀୟ ଜନତା ପାର୍ଟି 303ଟି ସିଟ୍ ଜିତିଥିଲା 2019 ମସିହାରେ। ଏ ତଥ୍ୟ ଆପଣ ଏଇଥିପାଇଁ ଜାଣି ରଖନ୍ତୁ, କାରଣ ଏଥରର ଦାବି ଅଲଗା ଅଟେ। ଏଥରର ଦାବି 400 ପାର, ଏନଡିଏ 400 ପାର ଏବଂ ଭାରତୀୟ ଜନତା ପାର୍ଟି 370। କିନ୍ତୁ ହେଇପାରିବ ତ? ଅଙ୍କ କ'ଣ କହୁଛି, ଗଣିତ କ'ଣ କହୁଛି, ସେ ଗଣିତ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି 2019ର କଥା ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକ ଷ୍ଟ୍ରଙ୍ଗ ହୋଲ୍ଡ କେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରେ? ଆପଣ ଜାଣିଛନ୍ତି, ହିନ୍ଦୀ ହାର୍ଟ ଲ୍ୟାଣ୍ଡରେ ବା ଉତ୍ତର ଭାରତରେ। ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଉତ୍ତର ଭାରତ ଏବଂ ପଶ୍ଚିମ ଭାରତ, ୱେଷ୍ଟ ଭାରତ, ଏଇ ଦୁଇଟି ସ୍ଥାନରୁ ପ୍ରାୟ 250ଟି ସିଟ୍ 2019 ମସିହାରେ ଜିତିଥିଲା ଭାରତୀୟ ଜନତା ପାର୍ଟି। ଉତ୍ତର ଭାରତ ଏବଂ ପଶ୍ଚିମ ଭାରତ ମାନେ ଗୁଜୁରାଟ, ରାଜସ୍ଥାନ ପଟ ଏବଂ ଉତ୍ତର ଭାରତ ଅର୍ଥାତ୍ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଏଇ ସବୁ ସ୍ଥାନ କଥା ମୁଁ କହୁଛି ଆପଣଙ୍କ ନିକଟରେ। ଏହି ସମୟରେ ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତର ହୋଲ୍ଡ ଟିକେ ଭଲ ନାହିଁ ଭାରତୀୟ ଜନତା ପାର୍ଟିର, ଯାହାକି 2019ର ତଥ୍ୟରୁ ସାମାନ୍ୟ ଭାବରେ ସ୍ପଷ୍ଟ ବୋଲି କୁହାଯାଇପାରେ। ପୂର୍ବ ଭାରତ ପ୍ଲସ୍ ଦକ୍ଷିଣ ଭାରତ, ସାଉଥ ଇଣ୍ଡିଆ ଏବଂ ଇଷ୍ଟ ଇଣ୍ଡିଆରେ ପ୍ରାୟ 50ଟି ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି। ଏସବୁ ସ୍ଥାନରେ ରିଜନାଲ ପାର୍ଟିର ଦବଦବା ରହିଛି ବା ଆଞ୍ଚଳିକ ଦଳର ଦବଦବା ରହିଛି ଏବଂ କଂଗ୍ରେସର ମଧ୍ୟ ଦବଦବା ଏହିସବୁ ସ୍ଥାନରେ ରହିଛି। ତେବେ 250 ନର୍ଥ ଏବଂ ୱେଷ୍ଟ ଏବଂ ଇଷ୍ଟ ଆଉ ସାଉଥରୁ 50ଟି ପ୍ରାୟ ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି। ଏଥରର ଗଣିତ କ'ଣ? ରଣନୀତିକାର ଯେଉଁମାନେ ରାଜନୈତିକ ଭବିଷ୍ୟତ ଆକଳନ କରନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ସାମ୍ପଲକୁ ଦେଖି, ବିଭିନ୍ନ ପ୍ରକାର ତଥ୍ୟକୁ ଦେଖି କିଏ କେତେ ସିଟ୍ ପାଇବା ପାଇଁ ଯାଉଛି ତାକୁ ନେଇ ଆକଳନ କରନ୍ତି, ସେଇ ଆକଳନକର୍ତ୍ତାମାନଙ୍କର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବେ। ପ୍ରାୟ ଯଦି ଆମେ ଦେଖିବା, ପ୍ରଶାନ୍ତ କିଶୋର ଏବଂ ଯୋଗେନ୍ଦ୍ର ଯାଦବ, ଏଇ ଦୁଇ ଜଣ ଯେଉଁ ରଣନୀତିକାର ରହିଛନ୍ତି, ସେଫୋଲୋଜିଷ୍ଟ ରହିଛନ୍ତି, ସେମାନେ ସବୁବେଳେ ସଂଖ୍ୟାକୁ ନେଇ ଆକଳନ କରିଥାନ୍ତି। ଯୋଗେନ୍ଦ୍ର ଯାଦବ ଏଥର ଯେଉଁ ଆକଳନ କରିଛନ୍ତି, ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ଫୁଲ୍ ମେଜରିଟି ପାଇନପାରେ, ଏହାର ଅର୍ଥ ବହୁମତ ପାଇନପାରେ, 270 ତଳକୁ ସିଟ୍ ପାଇବ। ଏହାର ଅର୍ଥ 260 ହେଇପାରେ, 265 ହେଇପାରେ। କିନ୍ତୁ ଯୋଗେନ୍ଦ୍ର ଯାଦବ ଏଇଆ ବି କହିବା ପାଇଁ ଚେଷ୍ଟା କରିଛନ୍ତି ଯେ 2060ରୁ 65 ହେଉଛି, ତାହେଲେ ଏନଡିଏ ମିଶିଯିବା ପରେ 272 ପାର ହେଇଯିବ ଏବଂ ସରକାର ଗଠନ କରିଦେଇପାରେ ଏନଡିଏ, କିନ୍ତୁ ପୂର୍ବ ଥର ଭଳି ଭଲ ନମ୍ବର ରଖିପାରିବ ନାହିଁ ବୋଲି ଯୋଗେନ୍ଦ୍ର ଯାଦବ କହୁଛନ୍ତି। ପ୍ରଶାନ୍ତ କିଶୋର କ'ଣ କହୁଛନ୍ତି? ପ୍ରଶାନ୍ତ କିଶୋର କହୁଛନ୍ତି 300 ପାର ହବ ସଂଖ୍ୟା, କିନ୍ତୁ ଏଥର ଏତେ ଶକ୍ତିଶାଳୀ ହବନି ମୋଦି ସରକାର। ୟା ପଛର ଲଜିକ୍ କ'ଣ ରହିଛି, ସେ ଲଜିକ୍ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ସେ ଯୁକ୍ତି ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ଏ ସଂଖ୍ୟାକୁ ମନେ ରଖନ୍ତୁ। ଯୋଗେନ୍ଦ୍ର ଯାଦବ କହୁଛନ୍ତି 270 ସିଟ୍ ଏବଂ ଅନ୍ୟପଟେ ପ୍ରଶାନ୍ତ କିଶୋର କହୁଛନ୍ତି 300 ସିଟ୍। କିନ୍ତୁ କେଉଁ କେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଳିଆ ଗଣିତ ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି।
ମହାରାଷ୍ଟ୍ରର ତଥ୍ୟ ଆପଣଙ୍କ ନିକଟରେ ରହିଛି। ମହାରାଷ୍ଟ୍ରର ତଥ୍ୟ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ମହାରାଷ୍ଟ୍ରରେ ମୋଟ 48ଟି ସିଟ୍ ରହିଛି ଏବଂ ଗତ ଥର ଏନଡିଏ 41ଟି ସିଟ୍ ଜିତିଥିଲା। କ'ଣ ପାଇଁ ଜିତିଥିଲା? ମହାରାଷ୍ଟ୍ରରେ ବିଜେପି ଏବଂ ଶିବସେନା ମିଶିକିରି ସେହି ସ୍ଥାନରେ ଲଢ଼ିଥିଲେ ଏବଂ ଉଭୟ ମିଶି 41ଟି ସିଟ୍ ପାଇଥିଲେ। ଏଥର ଏନସିପି ଅଲଗା ହେଇଯାଇଛି, ଶିବସେନା ଅଲଗା ହେଇଯାଇଛି। କେଉଁ ପ୍ରକାର ରାଜନୀତି ମହାରାଷ୍ଟ୍ରରେ ହେଇଛି ଆପଣ ଜାଣିଛନ୍ତି। ଏଥର ଆକଳନ କରାଯାଉଛି ଯେ ଏହି ସ୍ଥାନରେ ଗୋଳିଆ ଗଣିତ ହେଇପାରେ ଏବଂ ଭାରତୀୟ ଜନତା ପାର୍ଟିର ସିଟ୍ କମିପାରେ। ତାପରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରର ତଥ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 80ଟି ସିଟ୍, ମୋଟ 80ଟି ସିଟ୍ରେ 2014ରେ 70 ଉପରେ ଇନକମ୍ବେନ୍ସିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମଧ୍ୟପ୍ରଦେଶରେ ଏଥର ଭାରତୀୟ ଜନତା ପାର୍ଟିର ହିଁ ସରକାର ଆସିଛି, କିନ୍ତୁ ଯିଏ ସବୁଠାରୁ ଫେମସ୍ ନେତା ଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନାହିଁ। ଏହାର ପ୍ରଭାବ ପଡ଼ିବ କି, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ମଧ୍ୟପ୍ରଦେଶ ପରେ ଆପଣଙ୍କ ନିକଟରେ ଗୁଜରାଟର ଗଣିତ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ସ୍ଥାନରୁ ଅମିତ ଶାହ ଆସନ୍ତି, ଯେଉଁ ସ୍ଥାନରୁ ନରେନ୍ଦ୍ର ମୋଦି ଆସନ୍ତି। ମୋଟ 26ଟି ସିଟ୍ ରହିଛି ଏବଂ ଯଦି ଆମେ ଦେଖିବା ସିଧାସଳଖ ଭାବରେ ଏହି ସ୍ଥାନର ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଯେତେବେଳେ ଆମେ ଗୁଜରାଟର କଥା କହୁଛୁ, ଗୁଜରାଟର 26 ସିଟ୍ରୁ ପ୍ରାୟ 22ଟି ସିଟ୍ ବିଜେପି ଜିତିବ ବୋଲି ଆକଳନ କରାଯାଉଛି। ଆରଥର 26ରୁ 26 ସିଟ୍ ଜିତି ଯାଇଥିଲା ସିଧାସଳଖ ଭାବରେ ଏନଡିଏ। କ୍ଷମା କରିବେ, ସାମାନ୍ୟ ତ୍ରୁଟି ରହିଛି, 26ରୁ 26 ସିଟ୍ ଜିତି ଯାଇଥିଲା ଗୁଜରାଟରେ। ଏହି ସମୟରେ ଗୁଜରାଟ ପରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ହରିୟାଣାର କଥା କୁହାଯାଉଛି, ମୋଟ 10ଟି ସିଟ୍ ଥିଲା, ଏନଡିଏ 10ରୁ 10 ଜିତିଥିଲା। କିନ୍ତୁ ଏଥର କୁହାଯାଉଛି ଅଗ୍ନିବୀର ସ୍କିମ୍କୁ ନେଇକରି କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ଏ ସଂଖ୍ୟାରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ତାପରେ ରାଜସ୍ଥାନର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରାଜସ୍ଥାନର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜସ୍ଥାନର 25 ସିଟ୍ରୁ 24ଟି ସିଟ୍ ଜିତି ଯାଇଥିଲା ଏନଡିଏ, କିନ୍ତୁ ଏଥର ସାମାନ୍ୟ ସଂଖ୍ୟା କମିପାରେ। ଏ ପ୍ରକାର ଆକଳନ ରାଜନୈତିକ ଯେଉଁ ସମୀକ୍ଷକମାନେ ରହିଛନ୍ତି ସେମାନେ କରୁଛନ୍ତି। ଦିଲ୍ଲୀର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦିଲ୍ଲୀରେ ମୋଟ 7ଟି ସିଟ୍ରୁ 7ଟି ଯାକ ଏନଡିଏ ଜିତି ଯାଇଥିଲା। ଏଥର କିନ୍ତୁ କେଜରିୱାଲଙ୍କ ପ୍ରଭାବ ରହିବ। ସେ ଜେଲ୍ ଯାଇଥିଲେ, ସେ ଜେଲରୁ ଫେରିକିରି ପ୍ରଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ। ଏ ପ୍ରଭାବର କିଛି ପ୍ରଭାବ ପଡୁଛି କି ନାହିଁ, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ଆଶା କେଉଁ କେଉଁ ସ୍ଥାନରୁ ରଖିଛି, ସେଇ କଥା ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଅଟେ? ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲରୁ ଆଶା ରଖିଛି ଭାରତୀୟ ଜନତା ପାର୍ଟି। ଆରଥର କାରଣ 18 ଜିତି ଯାଇଥିଲା, ଏଥର କୁହାଯାଉଛି 18ରୁ ଅଧିକ ଜିତିପାରେ। କିନ୍ତୁ କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ମମତାଙ୍କର ହୋଲ୍ଡ ଭଲ ରହିଛି ପଶ୍ଚିମବଙ୍ଗରେ, 18ରୁ 18 ରହିପାରେ କିମ୍ବା ସାମାନ୍ୟ କମିପାରେ କିମ୍ବା ବଢ଼ିପାରେ, ସେ ଆକଳନ କରାଯାଉ ନାହିଁ। ଅନ୍ୟପଟେ ଓଡ଼ିଶା ଉପରେ ଆଖି ପଡ଼ିଛି ଭାରତୀୟ ଜନତା ପାର୍ଟିର ଏବଂ ସେମାନେ 21ରୁ 21 ସିଟ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ କୁହାଯାଉଛି 10ରୁ 12 ସିଟ୍ ଜିତି ଯାଇପାରନ୍ତି ଭାରତୀୟ ଜନତା ପାର୍ଟି। ତେବେ ଏହି ସ୍ଥାନରେ ମଧ୍ୟ ଆଖି ରହିବ। ଅନ୍ୟପଟେ ସାଉଥ ଇଣ୍ଡିଆ ଉପରେ ବା ଦକ୍ଷିଣ ଭାରତ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ରହିଥିଲା ବୋଲି କୁହାଯାଉଛି ଏବଂ ବାରମ୍ବାର ବର୍ଷେ 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ପାର ବା ଦକ୍ଷିଣରେ ଯାଇ 400 ପାର କରିବା ପାଇଁ ଗୋଟେ ପ୍ରକାର ଟାର୍ଗେଟ ଦେଉଥିଲେ ଏବଂ ସେହି ସ୍ଥାନରେ ବିଭିନ୍ନ ପ୍ରକାର ଆହ୍ୱାନର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଛି ଭାରତୀୟ ଜନତା ପାର୍ଟିକୁ। ସେଥିପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ଭଲ ପ୍ରଦର୍ଶନ ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ପରେ ତାମିଲନାଡୁ ଏବଂ କେରଳର କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେରଳରେ ଭାରତୀୟ ଜନତା ପାର୍ଟି କେବେ ଆସିନାହିଁ। କୁହାଯାଉଛି 0 ସିଟ୍ ଜିତିପାରେ କିମ୍ବା ଗୋଟିଏ ସିଟ୍ ଜିତିପାରେ, ତାଠାରୁ ଅଧିକ ହେବ ନାହିଁ। ତାମିଲନାଡୁର କଥା ଯଦି କହିବା, ସେହି ସ୍ଥାନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିପାରେ, କିନ୍ତୁ ସିଟ୍ କେତୋଟି ଜିତିପାରିବ ତାକୁ ନେଇ କୌଣସି ପ୍ରକାର ତଥ୍ୟ ଏବେ ଯାଏଁ ସାମ୍ନାକୁ ଆସୁନାହିଁ।